କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବାଗା ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମବାସୀଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେବ ରାୟବାଗା ସରପଞ୍ଚ ଫେରନୁସ୍ ବାହାଲ ନିଜେ ୱାର୍ଡର ସଭ୍ୟ ଓ ଗ୍ରାମରକ୍ଷୀଙ୍କ ସହ ପଞ୍ଚାୟତ ସଂଲଗ୍ନ 12ଟି ୱାର୍ଡର ଥିବା ବିଭିନ୍ନ ଗ୍ରାମକୁ ଯାଇ ଗ୍ରାମବାସୀମାନଙ୍କୁ ଜଣାଇଥିଲେ ଯେ ଯାହାର ମାଟି ଘର ଅଛି, ସେମାନେ ବିଜୁ ପକ୍କା ଘର ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଆନୁଷଙ୍ଗିକ ପ୍ରମାଣପତ୍ର ସହ ଫର୍ମ ପୂରଣ କରି ପଞ୍ଚାୟତରେ ଜମା ଦେବାକୁ। ସେହି ପରିପ୍ରେକ୍ଷୀରେ ଫର୍ମ ଜମା ଦେବାକୁ ବିଭିନ୍ନ ଗ୍ରାମର ଅଧିବାସୀ ପଞ୍ଚାୟତ କାର୍ଯ୍ୟାଳୟ ରାୟବାଗାରେ ଭିଡ଼ ଜମାଇଥିଲେ। ଉକ୍ତ ପଞ୍ଚାୟତ ଅନ୍ତର୍ଗତ 12ଟି ୱାର୍ଡର ଅନ୍ୟୁନ 2000ରୁ ଉର୍ଦ୍ଧ୍ୱ ମାଟି ଘର ଥିବା ଅନୁମାନ କରାଯାଉଛି। ଦରଖାସ୍ତ ଫର୍ମ ପୂରଣ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ତେବେ ଦେଖିବାକୁ ବାକି ରହିଲା ସମୁଦାୟ କେତୋଟି ମାଟି ଘରେ ଲୋକ ବସବାସ କରୁଛନ୍ତି, ଯେଉଁମାନେ ବିଜୁ ପକ୍କା ଘର ସକାଶେ ଦରଖାସ୍ତ ଦେଉଛନ୍ତି ପଞ୍ଚାୟତ କାର୍ଯ୍ୟାଳୟରେ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।